ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ଏକବାର, ଟିକେ ମୁଣ୍ଡ ଧୋଇବାର ଅଛି, ସେଥିପାଇଁ ମୁଁ ଆଜି ଆଲୋଭେରାକୁ ଟିକେ ଗ୍ରାଇଣ୍ଡିଙ୍ଗ କରା ହେଇକି ଲଗା ହେଇଛି, ଚୁଟି ଟିକେ ସାଇନିଂ କରିବ ବୋଲି।
ଅନାଲୁ, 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 ଅନାଲୁ।
କିଏ ଖାଇବ? କି ବାଦାମ ଗୋଟା?
ପେସ୍ତା।
ପେସ୍ତା ବାଦାମ। ଗୋଟେ ହାତ ଖୋଲି।
ବାଡ଼ିର କାଳେ ହେଇଛି।
କାହା ବାଡ଼ିରେ ଏଗୁଡ଼ା?
ନହେଲେ ଏଇଟା ଇଏ। ଯା, ମୋ ପାଇଁ ତମେ ସବୁ ଗୋଟେ ଗୋଟେ ଖାଇଲ ଯ। ମୋ ପାଇଁ ଆସିଛନ୍ତି, ମୋତେ ଆମ ଗାଁର ଆମ ଚିଣ୍ଟୁ ଘର ଦେଇଛନ୍ତି। ଗେଲି ମାମି ତାଙ୍କର ଭାଗ ପଡ଼ିଗଲା।
ଆଜି ଟିକେ ମନ ହେଲା, ଟିକେ ଗାଁ ଆଡ଼େ ବୁଲିବାକୁ ଆଇଲି। ଆଉ ଆସିକି ଆମର ଏ ଭାଉଜ ପୁରା ହେୟାର ଷ୍ଟାଇଲ୍ କରିବାରେ ଫେମସ୍।
ଏଠି ଭାଉଜ ମୋର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି।
ସିଏ ତ ମତେ ଦେଖିନଥିବେ, ସେ କହିବେ ଇଏ କିଏ ପୁଣି? ତମେ ମୁଣ୍ଡଟାକୁ ସିଧା କର ତମ।
ଦଉନୁ ଇଏ କରି।
କଣ କରିବି ମୁଁ ଏତେ?
ଏ ସିନ୍ଦୁର, ତୋର ସିନ୍ଦୁର ଲଗେଇଛ?
ଏଇ ଲିକ୍ୱିଡ।
ହଁ, ମୁଁ ସେଇଆ।
ଯିଏ ଛିଡ଼ା ହେଇଛି ଆମ ବେବି ନାକୁଡ଼ି, ଇଏ ମୋର ସବୁ ଭିଡ଼ିଓ ଦେଖନ୍ତି।
ଛୁଆ କଣ ବସିଛନ୍ତି, ତେଢ଼ା ସେ ତେଢ଼ା ହେଲେ।
ତୁ ସିନା ଏଇ ମଝିକି।
ଭାଉଜ, ମୋ ଚୁଟିଟା ଭଲ ନା? ଏଁ?
କିଏ ମନା କଲା? ଭଲ ନା, ସିଧା ଚୁଟି କଣ?
ଦେ।
ଫାଳେ ଧରିକି ଲେମ୍ବୁ, ଏଡ଼େ ଏଡ଼େ ଲେମ୍ବୁ ଥିବ 10 12।
ବଡ଼ ହଉଥିଲା।
ନେଇଯା, ଫାଳେ କାଟି ଦେଇକି ତୋ ବୋଉ ଦେଇ ଆସିବୁ, ମନ୍ଦିରରେ କୁଚେଇ ଦେବ। ଆଉ ଫାଳେ ଧରିକି ପଳେଇ ଆସିବୁ, ବାପ ଝିଅ ଖାଇଦେବ। ଯ, ଆଗେ ମନ୍ଦିରରେ ଥୋଇକି ନେଇକି ଆସିବୁ ଫାଳେ, ଆଗେ ଖାଇଦେବ।
ଆମର ଆଲୋଭେରା ଗ୍ରାଇଣ୍ଡିଙ୍ଗ ହେଇକି ଲଗା ହେଉଛି, ଚୁଟି ଟିକେ ସାଇନିଂ କରିବ ବୋଲି। ଚାରିଆଡ଼େ ଏମିତି ଖେଳେଇକି ବାହାର। ସେଇଥିପାଇଁ କହୁଥିଲି ମା ପାଖକୁ ପଳେଇବି, ତୁ ଗୋଟେ ଖେଳେଇକି ଲଗା ଚାରିଆଡ଼େ।
ମାରିବି।
ଗୁହ ଲଗେଇଲା ବେଳେ ଚୁଟି ଭିତରକୁ ବା ଯା। ଆଜି ଏକବାର, ଟିକେ ମୁଣ୍ଡ ଧୋଇଦେବି ନା, ଆଉ କାଲି ତ ଧୋଇବିନି।
ତମକୁ ଆଉ ଥଣ୍ଡା କରୁଛୁ ମୁଣ୍ଡ, ମୁଁ କାଳେ ଥଣ୍ଡା ଅରୁଣ ପଳେଇଲାଣି।
ନା, ହଁ।
ଲେମ୍ବୁଟା କାହିଁ ଦେଇଦେଲି?
ଖାଉ ସିଏ ଗୋଟେ, ତାର ଇଚ୍ଛା ଅଛି।
ଆଉ ହେରିକା ତିନି ଚାରିଟା ଛୁଆ ହେଇଗଲା, କିଏ ନେଲା? ଏଇଗୁଡ଼ା ଗୋଟେ, ଏଗୁଡ଼ା ଛାଟି ଦେଇଛି, ଘଷି ଦେଇଛି, ବଡ଼ ବଡ଼ ଗୁଡ଼ା।
ପୁରା ଘଷି ଦେ ସେଇଗୁଡ଼ା ଖୋଲିକି ନା, ତା ଭିତର ଲାଳ ଗୁଡ଼ା ଘଷି ଦେ।
ଘଷି।
ଦେଖିବା କେମିତି ଘଷୁଛୁ, ମୁଁ ଟିକେ ଦେଖେ।
ଲାଗୁ ଏନା ବା ଆପେ ଆପେ ଭେଦି ଭେଦିକା ପଳେଇବ। ସେଟାକୁ ହେଠୁ ଖୋଲିକି ଆଣି ରଖୁଛୁ।
ହୁଁ।
ନା।
ଖୋଲି ଦେଇଛି।
ହେଁ?
ଖୋଲି ଦେଇଛି।
ରଖିଦେଇଛୁ ନା ତଳକୁ?
ହୁଁ।
ମୁଙ୍ଗୁରା ଛୁଆ। ଖଣ୍ଡ ଖଣ୍ଡ ଏଇଟା ଘଷି ଆଣିବି ନାହିଁ ନା।
ଚାରିଆଡ଼େ ନା, ତୁ ଛାଡ଼ିଦେ, ଛାଡ଼ିଦେ, ଏମିତି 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 କରିଦେ। ସେମିତି ନୁହେଁ, ଏମିତି ଚୁଟି ମୋର ନଟା, ହଁ।
ସେଇଟା କି ନାଳୁଆ, ମୁଣ୍ଡ ସାରା ଭେଦିଗଲାଣି, ଭେଦିନି କ'ଣ କହୁଛୁ? ଯା ନେଇକି ପିଠି ସାରା ନାଗିଲାଣି ଖଣ୍ଡ ଖଣ୍ଡ।
ଏମିତି କଲେ ଚୁଟିଟା ପୁରା ସାଇନିଂ ହବ।
ସବୁ ଭେଦିଗଲାଣି ନା ତୁ ଯା, ଭେଦିଗଲାଣି।
ଏ ମୋର ଦି ଭାଇ ଧନ ଆଉ ଗୁନୁ ଆଉ ମୋ ମାମା।
ଟିକେ ଭାଇ ଟିକେ ଟେଙ୍ଗେ ଟେଙ୍ଗେ ଟିକେ କରିଦେନି ଟେଙ୍ଗେ। ଗନୁ, ଟିକେ କର।
ଗୁନୁ ପୁରା ଚିଡ଼େଇବାର ମାଷ୍ଟର।
ଟିକେ ମୋଏ ମୋଏ କରିଦେନି ତାକୁ। ଗୁନୁ, ଟିକେ ମୋଏ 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 ମୋଏ। ଏଇ ଚିଡ଼ିଲା, ଏଇ ଧନ ଚିଡ଼ିଲା। ଆଉ ଟିକେ ନା, ଯେମିତି ଖେନ୍ତେ ହେଇ କରୁଥିଲୁ, ମୋଏ ମୋଏ।
ପେଙ୍ଗେ ପେଙ୍ଗେ।
ମୋ ଜେଜେମା ବସିକି ଖାଉଛି, ମୁଁ ଏଠି ତାକୁ ଦଉଛି।
ଦେଖିଆ।
ର ମନ୍ଦିର ରାତି ଏପଟଟା ନା ଏପଟଟା?
ଅଗ ଯୋଉଟା ଦେଖିବୁ, ସେ ଅଗ କୋଟା ମୂଳ କୋଟା ଜାଣିନୁ ନା?
ତୁ ଜାଣିଛୁ।
ଏବେ ଘଷିଲାଣି।
ହଁ, ମାନେ ଏଇ ପଟଟା ମୁଁ ମାନେ ଏଇ ପଟଟା ଘଷା ହବ ନା ଆର ପଟଟା?
ଏଇ ପଟଟା ଘଷି ପା ଏ ଧଳା ଦେଖାଲା, ଏଇ ଦେଖ।
ଆଉ ଟିକେ ଧଳା ଦେଖୁନ ବୋଉ, ଛୁରୀ ଟିକେ ଅଛି ନା, ଦେଇଦଉନ।
ନା ନା, ଛୁରୀ।
ଛୁରୀରେ ନୁହେଁ, ଘୋର।
ସେପଟେ ଘଷି। ଆଉ କାଇଁ ଘୁରିବୁ ସବୁ?
ହଁ, ପାଞ୍ଚ ଛଅଟା ଘୁରି ଦଉନ, ପକେଇବା ଦେଖି ହଉଛି ନା ନାହିଁ, ଟ୍ରାଏଲ୍ ନେବା। ଆଉ ସବୁ ରଖିଦେଇଥା, ଆଗେ ଟ୍ରାଏଲ୍ ନେବାର।
ନା, କାଇଁ ମୁଁ ଜାଣିନି, ମୁଁ ଗନେ ପଞ୍ଚା ତୁ କହିବୁ କୋଉ ପଟଟା ଘଷା। ଏବେ କଣ୍ଟା ଯୋଉ ପଟ ନା ଆର ପଟଟା?
ଏ ତା ମୁହଁ ଏଇଟା, ଏଇଟା ମୁହଁଟା, ଏଇଟା ମୁହଁଟା।
ମାନେ
ଏଟା ହେଲା, ଏଟା ହେଲା ତା ଗାଣ୍ଡି ପଟ, ଏଇଟା ଏଇଟା ଏଇଟା।
ନା ନା, ତା ମାନେ
ସେଇ ଉପରଟା ଘଷା ହବ।
ଏଇ ମୁହଁଟା, ମୁହଁଟା।
ଏଇ ପଟଟା ଛଡା ଘଷା।
ହଁ, ସେଇଟା।
କି ମଞ୍ଜି ଆଣିଲା ନେଇ ଯେ?
ନା, ସେଇଟା।
ହେଲା ନା?
ଏଇ ଜଗା।
ସବୁ ସବୁ ସାଇଡ୍ରେ, ଗୋଟେ ସାଇଡ୍ରେ ରଖ, ତାପରେ ପଡ଼ିବ ପାଣିର। ହେଟା ଖଦଡ଼ ଖଦଡ଼ ପକାର ହେଲା ଘଷନ୍ତି, ତୁ ଏଇ ମାର୍ବଲ ଘଷି।
ସବୁ ଘଷିଦେନେ।
କାହିଁ ସେ ଗ୍ଲାସ ଜାଗା ଦେବନି।
ଦେଖ, ଫ୍ଲିପକାର୍ଟରୁ ମୋ ଭାଇ ଏଇ ଚିତ୍ର ଦେଖିକି ମଗେଇଥିଲା। ଭାବିଲା ଏଇସବୁ ଚିତ୍ର, ଏଇସବୁ ଗଛ ଆସିବ, ମୁଁ ଲଗେଇବି। କିନ୍ତୁ ସେ ଏମିତି ଠକାମିର ଫ୍ଲିପକାର୍ଟରୁ ଶିକାର ହେବ ବୋଲି କେହି ଜାଣିନଥିଲେ।
ଇଆ ଦେଖି ମୋ ଭାଇ ମଗେଇଥିଲା, ଆଇଲା ବେଳକୁ କିନ୍ତୁ ପଦ୍ମ ମଞ୍ଜି। 499 ଟଙ୍କା ଦେଇକି ମଗେଇଛି, ଦେଖନ୍ତୁ, 499 ଟଙ୍କା, କିନ୍ତୁ ଆଇଲା ବେଳେ କ'ଣ ଆସିଲା ନା ପଦ୍ମ ମଞ୍ଜି।
ନେଇକି ଆଇଡି ନେଇକି।
ଏଇ ପଦ୍ମ ମଞ୍ଜି।
କହ।
ଦେଖନ୍ତୁ, ଆଜି ଆମର କଞ୍ଚା ଇଲିଶି ରୋଷେଇ ହେବ।
ଏପଟେ ପୁରା ଜୋର ବର୍ଷା ଆସିଗଲାଣି। ଦେଖ, ବର୍ଷାରେ ଦି ଭାଇ କ'ଣ ହେଉଛନ୍ତି।
ବର୍ଷା ହେଉଛି।
ବର୍ଷା ହଉଛି, ଆମେ ପିଣ୍ଡିଆରେ ବସୁଛୁ, ବର୍ଷା ଦେଖଉଛୁ।
ଦେଖ, ଆଉ ଜଣେ ବର୍ଷାରେ ତିନ୍ତି ତିନ୍ତି ଆଉଛି। ଆଉ ଜଣେ ଆମର ବର୍ଷାରେ ତିନ୍ତୁଥିଲା, ଏବେ ଆଇଲା। ହଁ, ଚୁକୁନୁ, ଚୁକୁନୁ ପାଖକୁ ଘୁଞ୍ଚେଇ ଆଣେ।
ସେ ଯିବ ଗାଡ଼ି।
ତାକୁ ଟିକେ ଦେ ଆ ସାରା ତାର କଣ।
କେଡ଼େ ସୁନ୍ଦର ଭାଉଜ ଦେଖ। କହିଲା, ମୋ ନଣନ୍ଦ କାହିଁ କଳା ପଡ଼ିଗଲାଣି, ଆଉ ମୁଁ ଟିକେ ତୋତେ ଫେସିଆଲ୍ କରିଦେବି କରି। ମୋ ଭାଉଜ ଏଠି ମୋର ଫେସିଆଲ୍ କରୁଛନ୍ତି। ପଳେଇମି ବୋଲି ଏଠି ମୋ ଜେଜେମାର କି କାନ୍ଦ ଦେଖ।
ରହିବୁ।
ମୋ ଜେଜେମା ଖାଲି ମୋ ଯିବା କଥା ଶୁଣିଲେ ତାର କାନ୍ଦ ପୁରା।
ମାମା ହେରିକା ସବୁ କ'ଣ ରୋଷେଇ କରୁଛନ୍ତି ଏ?
ପୋଟଳ ଆଳୁ ରନ୍ଧା ହବ ପା, ଆଉ କଲରା ଚଡ଼ଚଡ଼ି।
ଗୁରୁବାର ବୋଲି ନା?
ହଁ, ସୁଜୁନା ଶାଗ, ବୋଇତାଳୁ ରନ୍ଧା ହବ।
ହୁଁ।
ଆଳୁଟା କଷା ହବ।
ଇଏ କ'ଣ ଏମିତି ବହୁ ମୋଟା ମୋଟା କରି କଲରା କାଟୁଛୁ ଲୋ? ଚଡ଼ଚଡ଼ି ଏତିକି ମୋଟା ନା, ଇଏ ସିଝିବ ନା ମାମା?
ଏଇଟା ସାଙ୍ଗେ ସାଙ୍ଗେ ବା, ଏଟା ହାଇବ୍ରିଡ ଇଏ ସୁଝିଯିବ।
ବରୁଟା କାହିଁ ରଖିବି ନା, ଏଟା କଣ ଏଟା ଆମ ଘର ପାଇଁ ଠିକ।
ନା ତମ ଗୋଡ଼େଇ।
ତାର ଦିନେ ଟିକେ ପିଠା ତୁ କରିବୁ।
ତୋର ଆଗେ ନାତୁଣୀ ଚିନ୍ତା, ନାତୁଣୀ କେମିତି ଖାଇବ?
ମୁଁ କରିଦେମି ଆଉ ରୁଟି ଦେମି। ସେ ହାଣ୍ଡିର ଅଛି ଯଦି ବିରି ପିଠା ଖାଇବୁ ଟିକେ ଖଣ୍ଡେ ନେଇକି ତୁ ନଡ଼ିଆଟା ଆଉ ସାରିଦବ, ବିରିଟା ଯୋଉ ଟିକେ ହେଲୁ ଖାଇଲାଣି ନା?